ନମସ୍କାର, ବୈଦ୍ୟ ଜୀବନ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ବୈଦ୍ୟ ଶ୍ରୀ ଯୋଗେଶ୍ୱର ଦାସ। ଆଜି ଏହି ଆଲୋଚନା ମାଧ୍ୟମରେ ଆଲୋଚନା କରିବା ଜ୍ୱର କେତେ ପ୍ରକାର ଓ କ'ଣ କ'ଣ। ଆପଣମାନେ ସମସ୍ତେ ଅଳ୍ପ ବହୁକେ ଜ୍ୱର ବିଷୟରେ ଜାଣିଥିବେ ଏବଂ ଆପଣଙ୍କୁ ମଧ୍ୟ କେବେ ନା କେବେ ଜ୍ୱର ନିଶ୍ଚୟ ହୋଇଥିବ। ତେଣୁ ଜ୍ୱର ବିଷୟରେ ଅଧିକ ପରିଚୟ ଦେବା ଦରକାର ନାହିଁ ବା ଆବଶ୍ୟକ ନାହିଁ। ମାତ୍ର ଆପଣ ଜାଣିଛନ୍ତି କି ଜ୍ୱର କେତେ ପ୍ରକାର? ଆୟୁର୍ବେଦ ଶାସ୍ତ୍ର ଅନୁସାରେ ଜ୍ୱର କେତେ ପ୍ରକାର? ଅଥର୍ବ ବେଦ ଅନୁସାରେ ଜ୍ୱରକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ଆଧୁନିକ ବା ବୈଜ୍ଞାନିକ ଦୃଷ୍ଟିକୋଣରେ ଜ୍ୱରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆଜି ସେହି ସବୁ ବିଷୟ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଆଜିର ଏହି ଆଲୋଚନାକୁ ତିନି ଭାଗରେ ବିଭକ୍ତ କରାଯାଇଅଛି। ପ୍ରଥମ ଭାଗରେ ଆଲୋଚନା କରିବା ଆୟୁର୍ବେଦ ଶାସ୍ତ୍ରରେ ଜ୍ୱରକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ, ସେହି ବିଷୟରେ ଆଲୋଚନା କରିବା ପ୍ରଥମ ଭାଗରେ। ଏବଂ ଆଲୋଚନାର ଦ୍ୱିତୀୟ ଭାଗରେ ଆଲୋଚନା କରିବା ବହୁ ପୁରାତନ ଅଥର୍ବ ବେଦ ଅନୁସାରେ ଜ୍ୱରକୁ କେତେ ଭାଗରେ ବର୍ଣ୍ଣନା କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ, ସେହି ବିଷୟରେ ଆଲୋଚନା କରିବା ଆଲୋଚନାର ଦ୍ୱିତୀୟ ଭାଗରେ। ଏବଂ ଶେଷ ଭାଗରେ ବା ତୃତୀୟ ଭାଗରେ ଆଧୁନିକ ବା ବୈଜ୍ଞାନିକ ଦୃଷ୍ଟିରେ ଜ୍ୱରକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେହି ସବୁ ଜ୍ୱରର ନାମ କ'ଣ କ'ଣ, ସେହି ବିଷୟରେ ଆଲୋଚନା କରିବା ଆଲୋଚନାର ତୃତୀୟ ଭାଗରେ। ତେବେ ଆସନ୍ତୁ ଆରମ୍ଭ କରିବା ଆଲୋଚନାର ପ୍ରଥମ ଭାଗ। ଆଲୋଚନାର ପ୍ରଥମ ଭାଗରେ ରହିଛି ଆୟୁର୍ବେଦ ଶାସ୍ତ୍ରରେ ଜ୍ୱର କେତେ ପ୍ରକାର ଓ କ'ଣ କ'ଣ। ଆୟୁର୍ବେଦ ଶାସ୍ତ୍ରରେ ବିଧି ଅନୁସାରେ ଜ୍ୱରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ବୁଝିହେଲା? ଆୟୁର୍ବେଦ ଶାସ୍ତ୍ରରେ ବିଧି ଅନୁସାରେ ଜ୍ୱରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆୟୁର୍ବେଦ ଶାସ୍ତ୍ରରେ ବିଧି ଅନୁସାରେ ଜ୍ୱରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକ ଶାରୀରିକ ଜ୍ୱର, ଦୁଇ ମାନସିକ ଜ୍ୱର। ପୁନଶ୍ଚ ତାହାର ଦୁଇ ଦୁଇ ଭେଦ ରହିଅଛି, ଯଥା ଏକ ସୌମ୍ୟ, ଦୁଇ ଆଗ୍ନେୟ। ଏହିପରି ଭାବରେ ଅନ୍ତର୍ବେଗ, ବହିର୍ବେଗ, ପ୍ରାକୃତିକ, ବୈକୃତ, ସାଧ୍ୟ ଓ ଅସାଧ୍ୟ, ଏହି ପ୍ରକାର ବିଧିଭେଦରେ ଏହା ଦୁଇ ଦୁଇ ଭେଦ ନିର୍ଦ୍ଦେଶ କରାଯାଇଅଛି। ପୁନଶ୍ଚ ସେହି ଜ୍ୱରକୁ ଦୋଷ, କାଳ, ବଳ ଓ ଅବଳ ଭେଦରେ ପାଞ୍ଚ ପ୍ରକାର ଅଟେ, ଯଥା ଏକ ସନ୍ତତ, ଦୁଇ ସତତ, ତିନି ଅନ୍ୟୁଦ୍ଦିଷ୍ଟ, ଚାରି ତୃତୀୟକ, ପାଞ୍ଚ ଚତୁର୍ଥକ। ବୁଝିହେଲା? ଦୋଷର କାଳ, ବଳ ଓ ଅବଳ ଭେଦରେ ପାଞ୍ଚ ପ୍ରକାର ଅଟେ, ଯଥା ଏକ ସନ୍ତତ, ଦୁଇ ସତତ, ତିନି ଅନ୍ୟୁଦ୍ଦିଷ୍ଟ, ଚାରି ତୃତୀୟକ, ପାଞ୍ଚ ଚତୁର୍ଥକ। ପୁନଶ୍ଚ ଆଶ୍ରୟ ଭେଦରେ ସାତ ପ୍ରକାର ଅଟେ, ଯଥା ଏକ ରସଗତ, ଦୁଇ ରକ୍ତଗତ, ତିନି ମାଂସଗତ, ଚାରି ମେଦୋଗତ, ପାଞ୍ଚ ଅସ୍ଥିଗତ, ଛଅ ମଜ୍ଜାଗତ, ସାତ ଶୁକ୍ରଗତ। ବୁଝିହେଲା? ଆଶ୍ରୟ ଭେଦରେ ଜ୍ୱର କେତେ ପ୍ରକାର? ବୁଝିହେଲା? ଆଶ୍ରୟ ଭେଦରେ ଜ୍ୱର ସାତ ପ୍ରକାର ଅଟେ। ଏକ ରସଗତ, ଦୁଇ ରକ୍ତଗତ, ତିନି ମାଂସଗତ, ଚାରି ମେଦୋଗତ, ପାଞ୍ଚ ଅସ୍ଥିଗତ, ଛଅ ମଜ୍ଜାଗତ, ସାତ ଶୁକ୍ରଗତ। ଏଥର ଜାଣିବା ଅଷ୍ଟବିଧ କାରଣ ଭେଦରେ ଜ୍ୱର ଭେଦ ଓ ଉପଭେଦ। ଅଷ୍ଟବିଧ କାରଣ ଅନୁସାରେ ଜ୍ୱର ହେଉଛି ତିନି ଭାଗ ବା ତିନି ଭେଦରେ ବିଭକ୍ତ କରାଯାଇଥାଏ, ଯଥା ଏକ ପୃଥକ ଦୋଷଜ ଜ୍ୱର, ଦୁଇ ତ୍ରିଦୋଷଜ ଜ୍ୱର, ତିନି ତ୍ରିଦୋଷଜ ଜ୍ୱର। ବୁଝିହେଲା? ଅଷ୍ଟବିଧ କାରଣ ଅନୁସାରେ ଜ୍ୱରକୁ କେତେ ଭେଦରେ ବିଭକ୍ତ କରାଯାଇଛି? ଅଷ୍ଟବିଧ କାରଣ ଅନୁସାରେ ଜ୍ୱରକୁ ତିନି ଭେଦରେ ବିଭକ୍ତ କରାଯାଇଅଛି, ଯଥା ଏକ ପୃଥକ ଭେଦ ବା ପୃଥକ ଦୋଷଜ ଭେଦ, ଦୁଇ ତ୍ରିଦୋଷଜ ଭେଦ, ତିନି ତ୍ରିଦୋଷଜ ଭେଦ। ଏଥର ଜାଣିବା ପୃଥକ ଦୋଷଜ ଜ୍ୱର ବିଷୟରେ। ପୃଥକ ଦୋଷଜ ଜ୍ୱରକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଥାଏ। ପୃଥକ ଦୋଷଜ ଜ୍ୱରକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ? ତିନି ଭାଗରେ। ପୃଥକ ଦୋଷଜ ଜ୍ୱରକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ। 1, ବାତିକ ଜ୍ୱର। 2, ପିତ୍ତିକ ଜ୍ୱର। 3, ଶ୍ଲେଷ୍ମିକ ଜ୍ୱର। ବୁଝିହେଲା? ପୃଥକ ଦୋଷଜ ଜ୍ୱର କେତେ ଭାଗରେ ବିଭକ୍ତ କରାଯାଏ? ତିନି ଭାଗରେ। କଣ କଣ? ବାତିକ ଜ୍ୱର, ପିତ୍ତିକ ଜ୍ୱର, ଶ୍ଲେଷ୍ମିକ ଜ୍ୱର। ବୁଝିହେଲା? ଏଥର ଜାଣିବା ତ୍ରିଦୋଷଜ ଜ୍ୱର। ତ୍ରିଦୋଷଜ ଜ୍ୱରକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଥାଏ। 1, ବାତ ଓ ପିତ୍ତଜନିତ ଜ୍ୱର। 2, ପିତ୍ତ ଓ କଫଜନିତ ଜ୍ୱର। 3, ବାତ ଓ କଫଜନିତ ଜ୍ୱର। ବୁଝିହେଲା? ତ୍ରିଦୋଷଜ ଜ୍ୱରକୁ କେତେ ଭାଗରେ ବିଭକ୍ତ କରାଯାଏ? ତ୍ରିଦୋଷଜ ଜ୍ୱରକୁ ତିନି ଭାଗରେ ବିଭକ୍ତ କରାଯାଏ। 1, ବାତ ଓ ପିତ୍ତଜନିତ ଜ୍ୱର। 2, ପିତ୍ତ ଓ କଫଜନିତ ଜ୍ୱର। 3, ବାତ ଓ କଫଜନିତ ଜ୍ୱର। ପିତ୍ତ ଓ କଫ ଜନିତ ଜ୍ୱରର ପୁଣି ଅନ୍ୟ ଏକ ଭେଦ ଅଛି, ତାହା ହେଉଛି ପ୍ରକୃତି ସମବେତ ବା ଦ୍ୱିଦୋଷଜ ଜ୍ୱର। ପିତ୍ତଜ ଜ୍ୱରର ଅନ୍ୟ ରୂପ ନାମ କ'ଣ? ପ୍ରକୃତି ସମବେତ ବା ଦ୍ୱିଦୋଷଜ ଜ୍ୱର। ପୁନଶ୍ଚ ଏହାର ମଧ୍ୟ ଆଉ ଏକ ଭେଦ ରହିଥାଏ, ତାହା ହେଉଛି ପ୍ରକୃତି ବିଷମ ସମବେତ ଜ୍ୱର। ଏହା ଦ୍ୱିଦୋଷଜ ଜ୍ୱର ଅଟେ। ବୁଝିଲା? ପିତ୍ତ ଓ କଫଜ ଜ୍ୱରର ଅନ୍ୟ ଭେଦ ନାମ କ'ଣ? ପ୍ରକୃତି ସମବେତ ବା ଦ୍ୱିଦୋଷଜ ଜ୍ୱର। ଏବଂ ଦ୍ୱିଦୋଷଜ ଜ୍ୱରର ଅନ୍ୟ ଏକ ଭେଦ ରହିଥାଏ, ତାହା ହେଉଛି ପ୍ରକୃତି ବିଷମ ସମବେତ ଜ୍ୱର, ଯାହା ଦ୍ୱିଦୋଷଜନକ ଅଟେ। ବୁଝିଲା? ଏଥର ଜାଣିବା ତ୍ରିଦୋଷଜ ଜ୍ୱର ବିଷୟରେ। ତ୍ରିଦୋଷଜ ଜ୍ୱରର ଅନ୍ୟ ଏକ ଭେଦ ରହିଥାଏ, ତାହା ହେଲା ବାତ, ପିତ୍ତ ଓ କଫ ମିଶ୍ରିତ ଜ୍ୱର, ଯାହାକୁ ସାନ୍ନିପାତିକ ଜ୍ୱର ବା ସନ୍ନିପାତ ଜ୍ୱର କୁହାଯାଇଥାଏ। ବୁଝିଲା? ଦ୍ୱିଦୋଷ ଜ୍ୱରର ଅନ୍ୟ ଭେଦ କାହାକୁ କୁହାଯାଏ? ବାତ, ପିତ୍ତ ଓ କଫ ମିଶ୍ରିତ ବା ସନ୍ନିପାତିକ ଜ୍ୱରକୁ ହେଉଛି ଦ୍ୱିଦୋଷଜ ଜ୍ୱରର ଅନ୍ୟ ଏକ ଭେଦ। ବୁଝିଲା? ସାନ୍ନିପାତିକ ଜ୍ୱରର ଅନ୍ୟ ଏକ ଭେଦ ରହିଥାଏ, ତାହା ହେଉଛି ପ୍ରକୃତି ସମସମବେତ, ଯାହା ତ୍ରିଦୋଷଜ ଜ୍ୱର ଅଟେ। ବୁଝିହେଲା? ଏହି ତ୍ରିଦୋଷଜ ଜ୍ୱରର ଅନ୍ୟ ଏକ ଭେଦ ରହିଥାଏ, ତାହା ହେଉଛି ପ୍ରାକୃତି ବିଷମ ସମବେତ ଜ୍ୱର, ଯାହା ତ୍ରିଦୋଷଜନକ ହୋଇଥାଏ। ଏଥିରେ ତ୍ରିଦୋଷ ଅର୍ଥାତ୍ ବାତ, ପିତ୍ତ ଓ କଫ ମିଶ୍ରିତ ହୋଇ ଯେଉଁ ଜ୍ୱର ସୃଷ୍ଟି ହୋଇଥାଏ, ତାହାକୁ ତ୍ରିଦୋଷଜ ଜ୍ୱର କୁହାଯାଇଥାଏ। ଆୟୁର୍ବେଦ ଶାସ୍ତ୍ରରେ ଜ୍ୱରକୁ ଏହିପରି ଭାବରେ ବର୍ଣ୍ଣନା କରାଯାଇଅଛି। ଏଥର ଆଲୋଚନା କରିବା ଦ୍ୱିତୀୟ ଭାଗ। ଦ୍ୱିତୀୟ ଭାଗରେ ରହିଛି ଅଥର୍ବ ବେଦରେ ଜ୍ୱରର ଭେଦ ବା ଅଥର୍ବ ବେଦ ଅନୁସାରେ ଜ୍ୱର କେତେ ପ୍ରକାର ଓ କ'ଣ କଣ, ସେସବୁ ବିଷୟରେ ଆଲୋଚନା କରିବା। ଅଥର୍ବ ବେଦରେ ଜ୍ୱରକୁ 19 ଭାଗରେ ବର୍ଣ୍ଣନା କରାଯାଇଅଛି ବା 19 ଭେଦ ରହିଥାଏ। ଅଥର୍ବ ବେଦ ଅନୁସାରେ ଜ୍ୱରକୁ 19 ଭାଗରେ ବର୍ଣ୍ଣନା କରାଯାଇଥାଏ ବା 19ଟି ଭେଦରେ ଗଣନା କରାଯାଇଥାଏ। ବୁଝିହେଲା? କ୍ଲିଅର? ଅଥର୍ବ ବେଦରେ ଜ୍ୱରକୁ କେତେ ଭାଗରେ ବର୍ଣ୍ଣନା କରାଯାଇଥାଏ? ଅଥର୍ବ ବେଦରେ ଜ୍ୱରକୁ 19 ଭାଗରେ ବର୍ଣ୍ଣନା କରାଯାଇଥାଏ। ଏଥର ଜାଣିବା ସେହି ଜ୍ୱରର ନାମ କଣ କଣ। 1, ତକ୍ନନ ବା କୃଚ୍ଛ ଜୀବନକାରୀ ଜ୍ୱର। 2, ଅର୍ଚି ବା ଜ୍ୱଳାବାଚକ। 3, ତପ ବା ତାପକାରକ। 4, ସୁଯମୀ ବା ଶୋଷଣକାରକ। 5, ଶୋକ ବା କନ୍ଦନକାରକ। 6, ଅଭିଶୋକ ବା ସନ୍ତାପକାରକ। 7, ଅଭିଶୋଚଭିଦଣ୍ଡ ବା ସମଗ୍ର ଶରୀର ତାପକାରକ। 8, ରୁଦ୍ର ବା ରୋଦନକାରକ। 9, ପାପ୍ନା ବା କ୍ଷୟକାରୀ। 10, ଅମତ୍ୟ। 11, ବରୁଣସ୍ୟ ପୁତ୍ର ବା ବରୁଣ ପୁତ୍ର। 12, ବ୍ୟାଳ, ସର୍ପ ପରି ମୃତ୍ୟୁଦାୟକ ଏହି ଜ୍ୱର ହୋଇଥାଏ। 13, ବିଗଦ। 14, ବ୍ୟଙ୍ଗ ବା ଅଙ୍ଗ ବିକୃତକାରୀ ଜ୍ୱର ଅଟେ। 15, ହରିତସ୍ୟ ଦେବ ବା ହରିତବର୍ଣ୍ଣର ଦେବତା। 16, ଶୀର୍ଷଶୋକମ୍ ବା ଶିରଶୂଳକାରକ, ଏହି ଜ୍ୱରରେ ଶିରଶୂଳ ହୋଇଥାଏ। 17, ସହସ୍ରାକ୍ଷ ବା ହଜାର ନେତ୍ରଯୁକ୍ତ ଜ୍ୱର ଅଟେ। 18, ପ୍ରତିଭା। 19, ହୁଡୁ ବା ଯେଉଁ ଜ୍ୱର ବେଗରେ ରୋଗୀ ହୁଁ ହୁଁ ଶବ୍ଦ କରିଥାଏ। ବୁଝିଲା? ଅଥର୍ବ ବେଦର 19ଟି ଜ୍ୱରର ନାମ ବୁଝିଲ? ଏଥର ଜାଣିବା ତକା ଜ୍ୱରର ଭେଦ, ଯାହା ଅଥର୍ବ ବେଦରେ ବର୍ଣ୍ଣନା କରାଯାଇଥାଏ। ତକା ଜ୍ୱରର ଭେଦ। 1, ଅଭ୍ରଜ ଜ୍ୱର। ମେଘ ଛାଇଗଲା ପରି ହୋଇଥିବା କଫ ଜ୍ୱରକୁ ଅଭ୍ରଜ ଜ୍ୱର କୁହାଯାଏ। 2, ବାତଜ ଜ୍ୱର। 3, ଶୁକା ଜ୍ୱର। ଏହି ଜ୍ୱର ଶୋଷଣକାରୀ ଜ୍ୱର ଅଟେ। 4, ଅଙ୍ଗ ଜ୍ୱର। 5, ଅଙ୍ଗଭେଦ ଜ୍ୱର। 6, ପୁରୁଷ ଜ୍ୱର, ରୁକ୍ଷଣକାରକ ଜ୍ୱର ଅଟେ। ଏହି ଜ୍ୱରରେ ରୁକ୍ଷଣ ହୋଇଥାଏ। 7, ଶୀତ ଜ୍ୱର। 8, ରୁରୁ ଜ୍ୱର ବା କାନ୍ଦୁଣିଆ ଜ୍ୱର, ଯାହା ଶିଶୁମାନଙ୍କୁ ହୋଇଥାଏ। 9, ତୃତୀୟକ ଜ୍ୱର, ଯାହା ତୃତୀୟ ଦିନରେ ପାଳି କରି ହୋଇଥାଏ। 10, ବିତୃତୀୟକ ଜ୍ୱର, ଯାହା ଚତୁର୍ଥ ଦିନରେ ପାଳି କରି ହୋଇଥାଏ। 11, ସଦିନ୍ଦ ଜ୍ୱର, ଯାହା ସନ୍ତତ ଜ୍ୱର ଅଟେ। 12, ଶାରଦ ଜ୍ୱର। ଏହି ଜ୍ୱର ଶରତ ଋତୁରେ ହୋଇଥାଏ। 13, ବାର୍ଷିକ ଜ୍ୱର, ଯାହା ବର୍ଷା ଋତୁରେ ହୋଇଥାଏ। 14, ଗ୍ରୀଷ୍ମ ଜ୍ୱର। ଏହି ଜ୍ୱର ଗ୍ରୀଷ୍ମ ଋତୁରେ ହୋଇଥାଏ। 15, ବିଶ୍ୱ ଶାରଦ ଜ୍ୱର, ଯାହା ଶରତ ଋତୁରେ ହୋଇଥାଏ। 16, ଅନ୍ୟୁଦ୍ୟୁ ଜ୍ୱର। 17, ଉଭୟେନ୍ଦୁ ଜ୍ୱର। ଲାଗି ଲାଗି 2 ଦିନରେ ଥରେ ଯେଉଁ ଜ୍ୱର ହୁଏ, ତାହାକୁ ଉଭୟେନ୍ଦୁ ଜ୍ୱର କୁହାଯାଏ। 18, ଅରୁଣ ଜ୍ୱର। 19, ବର୍ଭ୍ୟୁ ଜ୍ୱର। 20, ବନ୍ୟ ଜ୍ୱର। 21, ଚୌବନ ଜ୍ୱର। ଝାଳ ଶୋଷି ନେବା ଜ୍ୱରକୁ ଚୌବନ ଜ୍ୱର କୁହାଯାଇଥାଏ। 22, ଚୌଦନ ଜ୍ୱର। ଇତସ୍ତତ ଧାବନକାରୀ ଜ୍ୱରକୁ ଚୋଦନ ଜ୍ୱର କୁହାଯାଏ। 23, ଅର୍ବୁଦ ଜ୍ୱର, ବିଷମ ଜ୍ୱରର ଭେଦ ଅଟେ। 24, ଧ୍ରୁବଣ୍ଡ ଜ୍ୱର। 25, ହାୟନ ଜ୍ୱର। ଧାନ ପାଚିବା ପରେ ଯେଉଁ ଜ୍ୱର ହୋଇଥାଏ, ତାହାକୁ ହାୟନ ଜ୍ୱର କୁହାଯାଏ। ବୁଝିଲା? ଏଥର ଆରମ୍ଭ କରିବା ଶେଷ ଭାଗ ବା ଆଧୁନିକ ମତରେ ଜ୍ୱରର ଭେଦ ବା ବୈଜ୍ଞାନିକ ଦୃଷ୍ଟିକୋଣରେ ଜ୍ୱର କେତେ ପ୍ରକାର ଓ କ'ଣ କ'ଣ, ସେ ବିଷୟରେ ଆଲୋଚନା କରିବା। ଆଧୁନିକ ମତରେ ବା ବୈଜ୍ଞାନିକ ମତରେ ଜ୍ୱରକୁ ଏହିପରି ଭାବରେ ଗଣନା କରାଯାଇଥାଏ, ଯଥା: 1, ଅଳ୍ପ ବିସର୍ଗୀ ଜ୍ୱର। 2, ଅନ୍ତର୍ଜୀବୀ ଜୀବ ବିଷଜ ଜ୍ୱର ବା ଅନ୍ତର୍ଜୀବ ବିଷଜ ଜ୍ୱର। 3, ନିଆଁ ପାଖରେ କାମ କରି ହେଉଥିବା ଜ୍ୱର। 4, ଆନ୍ତ୍ରିକ ଜ୍ୱର। 5, ଆମବାତଜ ଜ୍ୱର। 6, ଆରକ୍ତ ଜ୍ୱର। 7, ଆବର୍ତ୍ତୀ ଜ୍ୱର। 8, ଏଟିଓକୋଲୋନୋ ଜ୍ୱର। 9, ଇନଫ୍ଲୁଏଞ୍ଜା ଫିଭର। 10, ଇନ୍ଦୁରଦଂଶକ ଜ୍ୱର। 11, ଉର୍ମିଳ ଜ୍ୱର। 12, ଉରୁୟା ଜ୍ୱର। 13, କଣ୍ଠରୋହିଣୀ ଜ୍ୱର। 14, ପିତ୍ତ ଜ୍ୱର। 15, କପଟ ଜ୍ୱର। 16, କାଳା ଜ୍ୱର। 17, କାରାଗୃହ ଜ୍ୱର। 18, କାଲାଜାର ଜ୍ୱର। 19, କିଲନି ଜ୍ୱର ବା ଟିକ୍ ଫିଭର। 20, କିଲନି ବାହିତ ପୁନରାବର୍ତ୍ତୀ ଜ୍ୱର। 21, କେନିକୋଲା ଜ୍ୱର। 22, କ୍ୟୁ ଜ୍ୱର। 23, ମିଲିମିଲା ଜ୍ୱର। 24, ଖାଇ ଜ୍ୱର। 25, ବେକଭଙ୍ଗା ଜ୍ୱର। 26, ଗଳଗ୍ରନ୍ଥି ପ୍ରଦାହ ଜ୍ୱର। 27, ଗ୍ରନ୍ଥି ଜ୍ୱର। 28, ଚତୁର୍ଥକ ଜ୍ୱର। 29, ସ୍ପଟେନ୍ ଫିଭର। 30, ଚିତ୍ରାଳ ଜ୍ୱର। 31, ଜଙ୍ଗଳପିତ୍ତ ଜ୍ୱର। 32, ଜାନପଦିକ ରକ୍ତସ୍ରାବୀ ଜ୍ୱର। 33, ଟ୍ରପିକାଲ ଇସିନୋଫିଲିଆ ଜ୍ୱର। 34, ଟେକ୍ସାସିସ୍ ଜ୍ୱର। 35, ଡେଙ୍ଗୁ ଜ୍ୱର। 36, ଦୁର୍ଭିକ୍ଷ ଜ୍ୱର। 37, ଦ୍ୱିଉର୍ମିଳ ଦୁଗ୍ଧ ଜ୍ୱର। 38, ଧନୁଷ୍ଟଙ୍କାର ଜ୍ୱର। 39, ନିମୋନିଆ ଜ୍ୱର। 40, ପର୍ଯ୍ୟାଣପୃଷ୍ଠ ଜ୍ୱର। 41, ପାପାଟେସି ଜ୍ୱର। 42, ପୁନରାବର୍ତ୍ତୀ ଜ୍ୱର। 43, ପୈତୃକ ଜ୍ୱର। 44, ପୈତୃକ ଆଳ୍ପବିରାମୀ ଜ୍ୱର। 45, ପାରାଟାଇଫଏଡ ଫିଭର। 46, ପୋଲିଓମାଇଲାଇଟିସ୍ ଜ୍ୱର। 47, ପ୍ରଲେପକ ଜ୍ୱର। 48, ଫାଇଲେରିଆ ଜ୍ୱର। 49, ପ୍ରସୂତି ବା ସୂତିକା ଜ୍ୱର। 50, ଫ୍ଲେବୋଟୋମସ୍ ଜ୍ୱର। 51, ମରୁସ୍ଥଳ ଜ୍ୱର। 52, ମ୍ୟାଲେରିଆ ଜ୍ୱର। 53, ମସ୍ତିଷ୍କ ସୁଷୁମ୍ନାକାଣ୍ଡ ଜ୍ୱର। 54, ମାଲା ଜ୍ୱର। 55, ମୁଖପାକ ଜ୍ୱର। 56, ଯକୃତ ପ୍ରଦାହ ଜ୍ୱର। 57, ଜୁକାବାହିତ ଆବର୍ତ୍ତୀ ଜ୍ୱର। 58, ୟୁଭିଓ କର୍ଣ୍ଣପୂର୍ବ ଗ୍ରନ୍ଥି ଜ୍ୱର। 59, ରକି ମାଉଣ୍ଟେନ୍ ଜ୍ୱର। 60, ରାଜଯକ୍ଷ୍ମା ଜ୍ୱର। 61, ରିଫ୍ଲେପ୍ ଜ୍ୱର। 62, ଲଲୁକା ଜ୍ୱର ବା ଅଂଶୁଘାତ ଜ୍ୱର। 63, ବିଦେଶୀ ଭାଇରସ ବିଷାଣୁ ଜ୍ୱର। 64, ବିରାମୀ ଜ୍ୱର। 65, ବିସ୍ଫୋଟକ ଜ୍ୱର। 66, ସାର୍କୋବିରାମୀ ପୈତୃକ ଜ୍ୱର। 67, ଶୀତଳା ଜ୍ୱର ବା ବସନ୍ତ ଜ୍ୱର। 68, ସଂଜ୍ଞାହରଣୋତ୍ତର ଜ୍ୱର। 69, ସତତ ଜ୍ୱର। 70, ସାଉପୋଲ ଜ୍ୱର। 71, ସ୍କ୍ରବ ଟାଇଫଏଡ ଜ୍ୱର। 72, ସ୍ତନ୍ୟ ଜ୍ୱର। 73, ହିମୋଗ୍ଲୋବିନ୍ ମେଜର ଜ୍ୱର। ଏହିପରି ଭାବରେ ବୈଜ୍ଞାନିକ ଦୃଷ୍ଟିକୋଣରେ ବା ଆଧୁନିକ ମତରେ ଜ୍ୱରକୁ 73 ଭାଗରେ ଗଣନା କରାଯାଇଥାଏ। ବୁଝିଲା? ଓକେ।